ପିଲାଙ୍କ_ଦାନା_ମାରିବାକୁ_ପଛାଇଲେ_ନାହିଁ_ଚୋର, ଚୋରି କରି ନେଲେ ରୋଷେଇ ସାମଗ୍ରୀ। ସ୍କୁଲ ପିଲାମାନଙ୍କର ଦାନା ମାରିବାକୁ ପଛାଇଲେ ନାହିଁ ଚୋର। ରାତିରେ ସ୍କୁଲ ଘର ତାଲା ଭାଙ୍ଗି ରୋଷେଇ ସାମଗ୍ରୀ ସବୁକୁ ଚୋରି କରି ନେଇଗଲେ। ସକାଳେ ପିଲାମାନେ କେମିତି ମଧ୍ୟାହ୍ନ ଭୋଜନ ଖାଇବେ, ସେ ନେଇ ଚିନ୍ତାରେ ପଡ଼ିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟି। ପାଖ ଗ୍ରାମରୁ ଜାଳେଣି କାଠ ସଂଗ୍ରହ କରି ଚୁଲିରେ ରୋଷେଇ କରି ବହୁ କଷ୍ଟରେ ପିଲାମାନଙ୍କୁ ଖାଇବାକୁ ଦିଆଗଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ନୀଳକ ହରିହର ନୋଡାଲ ଉପ୍ରା ବିଦ୍ୟାଳୟରେ। ମଙ୍ଗଳବାର ରାତିରେ ଏହି ବିଦ୍ୟାଳୟର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ବହୁ ସାମଗ୍ରୀ ଚୋରି କରି ନେଇଛନ୍ତି। ବୁଧବାର ସକାଳ 9:30 ବେଳେ ପ୍ରଧାନ ଶିକ୍ଷକ ସ୍କୁଲ ଆସି ଅଫିସ ଖୋଲିଥିଲେ। ଅନ୍ୟ ରୁମ୍ଗୁଡ଼ିକୁ ଖୋଲିବା ପାଇଁ ସେ ପିଲାମାନଙ୍କୁ ଚାବିକାଠି ଦେଇଥିଲେ। ପିଲାମାନେ ଚାବି ଖୋଲିବା ପାଇଁ ଯିବା ବେଳକୁ ରୁମ୍ ଗୁଡ଼ିକ ଖୋଲା ଥିବାର ଦେଖାଯାଇଥିଲା। ସପ୍ତମ ଶ୍ରେଣୀ ରୁମ୍ରେ ଲାଗିଥିବା ଏକ ଟୁଲ୍ ପମ୍ପ, ରୋଷେଇ ଘରେ ଥିବା ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଚୁଲା, କିଛି ଥାଳି, ଡିସ୍ ଆଦିକୁ କେହି ଚୋର ଚୋରି କରି ନେଇଥିବାର ପ୍ରଧାନ ଶିକ୍ଷକ ଦେଖିବାକୁ ପାଇଥିଲେ। ସେ ବ୍ୟତିବ୍ୟସ୍ତ ହୋଇ ବିଦ୍ୟାଳୟ ପରିଚାଳନା କମିଟି ଓ ବିଓ ଅଫିସକୁ ଜଣାଇଥିଲେ। କମିଟିର ସଭାପତି ଓ ଅନ୍ୟ ସଦସ୍ୟମାନେ ପହଞ୍ଚି ଏହି ଘଟଣା ଦେଖିବା ସହ ପିଲାମାନଙ୍କୁ କିପରି ରୋଷେଇ କରି ମଧ୍ୟାହ୍ନ ଭୋଜନ ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା କରିଥିଲେ। ପରେ ପ୍ରଧାନ ଶିକ୍ଷକ ବଟକୃଷ୍ଣ ସେଠୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାଯାଇଛି।
ପ୍ରଧାନ ଶିକ୍ଷକ। ମୁଁ ପ୍ରଥମେ 9:30 ମିନିଟ୍ରେ ଆସିକି ଗେଟ୍ ଚାବି ଖୋଲିଲା ପରେ ଛୁଆ ଉପସ୍ଥିତ ଥିଲେ। ଛୁଆଙ୍କ ସହିତ ଚାବି କାଠି ନେଇକି ରୁମ୍ ଖୋଲିବା ପାଇଁ ଯିବାବେଳେ ଛୁଆ ଆସିକି ମୋତେ କହିଲେ ଯେ ସାର୍, ରୁମ୍ ଖୋଲା ଅଛି। ଯେଉଁ ରୁମ୍ରେ ଆମର ସପ୍ତମୀ ରୁମ୍ରେ ଥିଲା ହେଉଛି ମଟରଟା ଆଉ ରୋଷେଇ ଘର ଦୁଇଟା, ଗୋଟେ ଗୋଦାମ ଘର ଆଉ ଗୋଟେ ରୋଷେଇ ଘର। ସେ ଦୁଇଟାଙ୍କ ଚାବି ଭଙ୍ଗା ହେଇକି ଚାବି ନାହିଁ ଆଉ କବାଟ ମେଲା ଅଛି ଦେଖିଲି। ଯାହାଫଳରେ ମଟର ଚୋରି ହେଇଯାଇଛି। ଆଉ ରୋଷେଇ ଘରେ ଗୋଟେ ଟାଙ୍କି ନା ଦୁଇଟା ସିଲିଣ୍ଡର ଟାଙ୍କି ଆଉ ଚୁଲା ସହିତ ରୋଷେଇ ଘରେ ଆଉ ଷ୍ଟିଲ୍ ଥାଳି ଗୋଟେ ଥାକ ସହିତ ଗୋଟେ ସିଲଭର ଡିସ୍ ମଧ୍ୟ ନଥିବାର ମୁଁ ଦେଖିଲି।